କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ତିନି କୁଖ୍ୟାତ ବ୍ରାଉନ୍ ସୁଗର ବେପାରୀ। ଡିଲ୍ ବେଳେ ଆଚାର୍ଯ୍ୟ ବିହାର ନିକଟରୁ ଗିରଫ। 37 ଲକ୍ଷ ଟଙ୍କାର ଧଳା ଜହର ଜବତ। ପଶ୍ଚିମବଙ୍ଗରୁ ଜଳେଶ୍ୱର ଭାୟା ଭୁବନେଶ୍ୱର ଦେଇ ବିଭିନ୍ନ ଜିଲ୍ଲାକୁ ହେଉଥିଲା ସପ୍ଲାଇ। ବଦଳିଯିବ ମଦ ପ୍ୟାକେଟର ରୂପ। କାଚ ବୋତଲ ବଦଳରେ ଏଣିକି ଟେଟ୍ରା ପ୍ୟାକ୍ରେ ଆସିବ ମଦ। ପରିବେଶ ସୁରକ୍ଷା ପାଇଁ ହେବ ଅନୁକୂଳ। ରାଜ୍ୟରେ ମଦ ପ୍ୟାକିଂକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ତୀବ୍ର ହେଲା ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ବିଭିନ୍ନ ସଂଗଠନର ମତ, ସରକାରଙ୍କ ଅଣଦେଖାକୁ କରାଯିବନି ବରଦାସ୍ତ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ଚାଲିଛି ବିଚାର। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଏସ୍ଆଇଆର୍। ସରକାରୀ କଳ ଯେତିକି ପ୍ରସ୍ତୁତ, ରାଜନୈତିକ ମହଲରେ ଦେଖାଦେଲାଣି ସେତିକି ତତ୍ପରତା। ଏସ୍ଆଇଆର୍କୁ ବିଜେପିର ସ୍ୱାଗତ, ବିରୋଧୀଙ୍କ ଯୁକ୍ତି ଟ୍ରାନ୍ସପରେନ୍ସି ରହିବା ଜରୁରୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତନୀ ଅନିଶ୍ଚିତତା। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ତୁଟୁନି ବିବାଦ। ଜିଲ୍ଲାପାଳଙ୍କ ସହ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ବୈଠକ, ବାହାରିଲାନି ନିଷ୍କର୍ଷ।